ଜମି କିଣାଇ ଦେବାକୁ କହି ଜଣେ ବିଲ୍ଡର କେମିତି ବିଦୁସ୍ମିତାଙ୍କୁ ଠକିଛନ୍ତି, ତାର ଖବର ସାମ୍ନାକୁ ଆସିଛି। ଅଭିନେତ୍ରୀ ବିଦୁସ୍ମିତାଙ୍କୁ ଠକା ଯାଇଥିବା ନେଇ ସେ ଅଭିଯୋଗ ଆଣିଛନ୍ତି ଏବଂ ଜଣେ ବିଲ୍ଡର ଜମି କିଣାଇ ଦେବେ ବୋଲି କହି ଏଭଳି ଠକିଥିବାର ଅଭିଯୋଗ ସେ କରିଛନ୍ତି। 15 ଲକ୍ଷ ଟଙ୍କା ଠକି ନେଇଥିବା ନେଇ ଖଣ୍ଡଗିରି ଥାନାରେ ଏନେଇ ଏତଲା ଦେଇଛନ୍ତି ଅଭିନେତ୍ରୀ ବିଦୁସ୍ମିତା। ଠକେଇର ଶିକାର ଅଭିନେତ୍ରୀ ଜଣଙ୍କ ଏନେଇ ଅଭିଯୋଗ ଆଣିଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ ବିଦୁସ୍ମିତା 2019 ମସିହାରେ ଜମି କିଣିବା ପାଇଁ Real Developers and Construction Limited ନାମକ ଏକ ସଂସ୍ଥା ସହିତ ଯୋଗାଯୋଗ କରିଥିଲେ। ସଂସ୍ଥାର ପରିଚାଳନା ନିର୍ଦ୍ଦେଶକ ଅରୁଣ ଜ୍ୟୋତି ପଟ୍ଟନାୟକ ତାଙ୍କୁ କଳିଙ୍ଗ ବିହାରରେ ଏକ ଜମି ଦେବେ ବୋଲି କହିଥିଲେ। ଚୁକ୍ତି ମୁତାବକ ଜମି କିଣିବା ପୂର୍ବରୁ ଅଗ୍ରିମ 15 ଲକ୍ଷ ଟଙ୍କା ଏବଂ ପଞ୍ଜୀକରଣ କରିବା ପରେ ବକେୟା ଟଙ୍କା ବିଦୁସ୍ମିତା ସଂସ୍ଥାକୁ ଦେବେ ବୋଲି ନିଷ୍ପତ୍ତି ହୋଇଥିଲା ଏବଂ ସେହି ଅନୁଯାୟୀ ବିଦୁସ୍ମିତା ସଂସ୍ଥାକୁ 15 ଲକ୍ଷ ଟଙ୍କା ମଧ୍ୟ ଦେଇଥିଲେ। ଟଙ୍କା ଦେବାର 2 ମାସ ଭିତରେ ତାଙ୍କର ପଞ୍ଜୀକରଣ କରାଯିବ ବୋଲି କହିଥିଲେ, କିନ୍ତୁ 2 ମାସ ଯାଇ 2 ବର୍ଷ ବିତିଥିଲେ ବି ଅରୁଣ ଜମି ପଞ୍ଜୀକରଣ କରିନଥିଲେ କି ବିଦୁସ୍ମିତାଙ୍କୁ ଟଙ୍କା ଫେରାଇ ନଥିଲେ। ସଂସ୍ଥାର କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଫୋନ୍ କରିଥିଲେ ବି ସେମାନେ ଆଜିକାଲି କହି ଦିନ ଗଡ଼ାଇ ଚାଲିଥିଲେ। ତେଣୁ ବାଧ୍ୟ ହୋଇ ବିଦୁସ୍ମିତା ଖଣ୍ଡଗିରି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଆଉ ତାଙ୍କ ଅଭିଯୋଗକୁ କେନ୍ଦ୍ର କରି ଖଣ୍ଡଗିରି ଥାନା ପୋଲିସ ଏକ ମାମଲା ରୁଜୁ କରିବା ସହିତ ତଦନ୍ତ ଆରମ୍ଭ କରିଛି। ତେବେ କେମିତି ଠକାମିର ଶିକାର ହେଲେ ବିଦୁସ୍ମିତା, ଏନେଇ ପୁରା ପ୍ରତିକ୍ରିୟା ସେ ରଖିଛନ୍ତି, ଆସନ୍ତୁ ଶୁଣିବା।
ମୁଁ ବହୁତ ଚାନ୍ସ ଦେଲି ସେ ବିଲ୍ଡରକୁ, ଯିଏକି ଅରୁଣ ଜ୍ୟୋତି ପଟ୍ଟନାୟକ, ଯାହାକୁ ବହୁତ ଚାନ୍ସ ଦେଲି କି ମୋତେ ପଇସା ରିଟର୍ଣ୍ଣ କରିବା ପାଇଁ, ଅଦରୱାଇଜ୍ ଯଦି ଜମି କି ଘର ଦେଇପାରୁନାହାନ୍ତି ତାହେଲେ ପଇସା ରିଟର୍ଣ୍ଣ କରିଦିଅନ୍ତୁ। ତ ସେଇଟା ହେଲା ନାହିଁ। ମୁଁ କେସ୍ ଆକ୍ଚୁଆଲି ଫାଇଲ୍ କରିକି ଆସିଥିଲି ଫେବୃଆରୀ ମାସରେ ଖଣ୍ଡଗିରିରେ। ଆଣ୍ଡ ସେ 3 ମନ୍ଥ ମୋତେ ଟାଇମ୍ ମାଗିଥିଲେ, 3 ମନ୍ଥରେ ଫେରେଇବେ ବୋଲି, ବଟ୍ 3 ମନ୍ଥ ଯାଇକି ଏବେ 6 ମନ୍ଥ ହେବାକୁ ଆସିଲାଣି। ସୋ ବାଧ୍ୟ ହୋଇକି ମୁଁ ଏଫଆଇଆର୍କୁ ଫାଇଲ୍ କଲୁ। ଖାଲି ମୁଁ ନୁହଁ, ମୁଁ ବେଶୀ ଟେନସନ୍ରେ ଅଛି ଆଉ ବେଶୀ ମୋତେ ବେଶୀ କଷ୍ଟ ଲାଗୁଛି ଏଇଥିପାଇଁ ଯେ ମୋ ମା ରିଟାୟାରମେଣ୍ଟ ପରେ ଯେଉଁ ପଇସାଟା ତାଙ୍କୁ ଦେଇଥିଲେ 10 ଲକ୍ଷ ଟଙ୍କା, କେବଳ ମୁଁ 15 ଲକ୍ଷ ଦେଇନି, ମୋ ମା ବି 10 ଲକ୍ଷ ଟଙ୍କା ଦେଇଛନ୍ତି। ସେଇ ମୋ ମାଆଙ୍କର ବି ରିଟର୍ଣ୍ଣ ଏପର୍ଯ୍ୟନ୍ତ ଆସିନାହିଁ। ତ ଏଇଟାକୁ ନେଇକି ମା ବହୁତ ଟେନସନ୍ରେ ଅଛନ୍ତି, ବହୁତ ଦେହ ବି ଖରାପ ହେଉଛି।
ତେବେ ପୁରା ଘଟଣା ନେଇ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅମିତାଭ ନନ୍ଦ। ଅମିତାଭ, ପୋଲିସ ଏ ଦିଗରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ଏହି ପୁରା ଘଟଣା ବାବଦରେ କ'ଣ ଅଧିକ ଅପଡେଟ୍ ମିଳୁଛି?
ଦେଖନ୍ତୁ ସ୍ୱସ୍ତିକା, ବିଦୁସ୍ମିତା ବାହା ହେଇଥିଲେ ବଲାଙ୍ଗୀରରେ, ବଲାଙ୍ଗୀରରେ ମଧ୍ୟ ରହୁଥିଲେ। ସେ ଭୁବନେଶ୍ୱରରେ ଗୋଟେ ଘର କିଣିବା ପାଇଁ ସେ ଗୋଟେ କନଷ୍ଟ୍ରକ୍ସନ ସଂସ୍ଥା ରିଏଲ ଡେଭଲପର ଆଣ୍ଡ କନଷ୍ଟ୍ରକ୍ସନ, ସେଇ ସଂସ୍ଥାକୁ 15 ଲକ୍ଷ ଟଙ୍କା ଆଡଭାନ୍ସ ଦେଇଥିଲେ ଜାଗା ପାଇଁ। କଳିଙ୍ଗନଗର ଠାରେ ଜାଗା ପାଇଁ ସେ 15 ଲକ୍ଷ ଟଙ୍କା ଆଡଭାନ୍ସ ଦେଇଥିଲେ। କେବଳ ସେ ନୁହେଁ, ତାଙ୍କ ମା ବି ଯୋଉ ଚାକିରି କରୁଥିଲେ, ବର୍ତ୍ତମାନ ରିଟାୟାର୍ଡ କରିଛନ୍ତି, ରିଟାୟାର୍ଡ ଯୋଉ ପଇସା ପାଇଥିଲେ ସେଥିରୁ 10 ଲକ୍ଷ ଟଙ୍କା ସେ ଏକା ସାଙ୍ଗରେ ଝିଅ ପାଖରେ ଘର କିଣିବି ବୋଲିକି, ସେ ଜାଗା କିଣିବି ବୋଲିକିରି ସେ ଦେଇଥିଲେ ଏଇ ସଂସ୍ଥାକୁ। ତାର ନିର୍ଦ୍ଦେଶକ ହଉଛନ୍ତି ଅରୁଣ ଜ୍ୟୋତି ପଟ୍ଟନାୟକ। 3 ବର୍ଷ ପରେ ମଧ୍ୟ ଯେତେବେଳେ ତାଙ୍କୁ ମିଳିଲା ନାହିଁ, ତାଙ୍କୁ ଜାଗା ମିଳିଲା ନାହିଁ, ସେ ତାପରେ ନିର୍ଦ୍ଦେଶକଙ୍କୁ ବାରମ୍ବାର ଏ ସମ୍ପର୍କରେ ଅବଗତ କରିଥିଲେ, କିନ୍ତୁ ସେ କିଛି ରେସ୍ପନ୍ସ କରିନଥିଲେ। ସେଥିପାଇଁ ବିଦୁସ୍ମିତା ଏ ସମ୍ପର୍କରେ ଥାନାରେ ଗୋଟେ, ଖଣ୍ଡଗିରି ଥାନାରେ ଗୋଟେ ଏଫଆଇଆର ଦେଇଥିଲେ। ପୋଲିସ ଏଫଆଇଆର ଗ୍ରହଣ କଲା ପରେ ବର୍ତ୍ତମାନ ତାର ଅନୁସନ୍ଧାନ ଚଳିଛି। ଘଟଣା କଣ ଅଛି, କେମିତି ହିସାବରେ ସେ ଠକେଇର ଶିକାର ହେଇଛନ୍ତି, ବିଦୁସ୍ମିତାଙ୍କ ଅଭିଯୋଗ କେତେ ଦୂର ସତ୍ୟାସତ୍ୟ ରହିଛି, ଏସବୁ ଅନୁସନ୍ଧାନ ଚଳିଛି। ସ୍ୱସ୍ତିକା।
ଧନ୍ୟବାଦ ଅମିତାଭ ଆପଣଙ୍କର ସୂଚନା ପାଇଁ। ତେବେ ଠକାମିର ଶିକାର ହେଲେ ଅଭିନେତ୍ରୀ ବିଦୁସ୍ମିତା। ଜମି କିଣାଇ ଦେବାକୁ କହି ଜଣେ ବିଲ୍ଡର ଅଲିଉଡ ଅଭିନେତ୍ରୀଙ୍କ ଠାରୁ 15 ଲକ୍ଷ ଟଙ୍କା ଠକି ନେଇଥିବା ନେଇ ଖଣ୍ଡଗିରି ଥାନାରେ ସେ ଅଭିଯୋଗ କରିଛନ୍ତି। ବିଦୁସ୍ମିତା 2019 ମସିହାରେ ଜମି କିଣିବା ପାଇଁ Real Developers and Construction Limited ନାମକ ଏକ ସଂସ୍ଥା ସହିତ ଯୋଗାଯୋଗ କରିଥିଲେ। ଆଉ ସଂସ୍ଥାର ପରିଚାଳନା ନିର୍ଦ୍ଦେଶକ ଅରୁଣ ଜ୍ୟୋତି ପଟ୍ଟନାୟକ ତାଙ୍କୁ କଳିଙ୍ଗନଗରରେ ଏକ ଜମି ଦେବା ନେଇ କଥା ଦେଇଥିଲେ, କିନ୍ତୁ 2 ମାସ ଯାଇ 2 ବର୍ଷ ବିତିଥିଲେ ବି ନା ଜମି ମିଳିଥିଲା ନା ଟଙ୍କା, ଯାହାକୁ ନେଇ ଅଭିଯୋଗ କରିଛନ୍ତି ବିଦୁସ୍ମିତା।